Hello students, welcome to my Study Line Logic class. ପୂର୍ବ କ୍ଲାସରେ କ'ଣ ପଢ଼ିଥିଲି? ଆମର ସାମେଷ୍ଟ୍ରେସକୁ ସାକ୍ଷାତ ରୂପାନ୍ତରୀକରଣ କିଭଳି ଭାବରେ କରାଯିବ, ସେ ବିଷୟରେ ଡିଟେଲ ତୁମକୁ ବୁଝେଇଥିଲି, ଭଲ ଭାବରେ ବୁଝେଇଥିଲି। ଆଜି କ'ଣ ପଢ଼ିବା? ତାର ଅନ୍ୟ ଏକ ନ୍ୟାୟରୂପ, ଦ୍ୱିତୀୟ ସଂସ୍ଥାନର ଅନ୍ୟ ଏକ ନ୍ୟାୟରୂପ ସେସାରେକୁ ସାକ୍ଷାତ ରୂପାନ୍ତରୀକରଣ କରିବା। ରୂପାନ୍ତରୀକରଣ ତମେ ଜାଣିଛ। ସାକ୍ଷାତ ରୂପାନ୍ତରୀକରଣ କ'ଣ ପଢୁଥିଲେ? ସାକ୍ଷାତ ରୂପାନ୍ତରୀକରଣ, ସାକ୍ଷାତ ରୂପାନ୍ତରୀକରଣ। ସେଇ ସାକ୍ଷାତ ରୂପାନ୍ତରୀକରଣ କ'ଣ ଜାଣିଥିଲ ପୂର୍ବରୁ? ମୁଁ କହିଛି ଭଲ ଭାବରେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ସମବର୍ତ୍ତନ, ବ୍ୟାବର୍ତ୍ତନ, ହେତୁବାକ୍ୟ ମାନଙ୍କର ସ୍ଥାନ ବିନିମୟ ଦ୍ୱାରା ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମାନେ କେଡ଼େକୁ ହେବେ? ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେବେ। କାହା ଦ୍ୱାରା? ସ ପ ମ କ। ସମବର୍ତ୍ତନ, ସ ହଉଛି ସରଳ ସମବର୍ତ୍ତନ, ଜାଣିଛ, ପୂର୍ବ ଭିଡ଼ିଓ ଡିଟେଲ କହିଛି। ସରଳ ସମବର୍ତ୍ତନ। ପର କ'ଣ? ସୀମିତ ସମବର୍ତ୍ତନ, ସ ପ। ମର କ'ଣ? ହେତୁବାକ୍ୟ ଦ୍ୱୟର ସ୍ଥାନ ବିନିମୟ। କର କ'ଣ? ବ୍ୟାବର୍ତ୍ତନ। ତମେ ଡିଟେଲ କୁହାହେଇଛି। ତେଣୁ ଆଜି ବର୍ତ୍ତମାନ ସାମେଷ୍ଟ୍ରେସ୍ ପଢିଥିଲେ, ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ କିଏଟା? ସାମେଷ୍ଟ୍ରେସ୍ ଗୋଟେ ପଢିଥିଲେ, ସାମେଷ୍ଟ୍ରେସ୍। ତାପରେ ସାମେଷ୍ଟ୍ରେସ୍ ପଢିଥିଲେ। ସାମେଷ୍ଟ୍ରେସ୍ କେଉଁ ନ୍ୟାୟ ରୂପ ରୂପାନ୍ତରିତ ହୋଇଥିଲା? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ପ୍ରଥମ ସଂସ୍ଥାନର କଣ ଏମାନେ? ନ୍ୟାୟ ରୂପ। ପ୍ରଥମ ସଂସ୍ଥାନ ନ୍ୟାୟ ରୂପ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଚାରିଟା ଅଛି ଜାଣିଛ। ଦ୍ୱିତୀୟ ସଂସ୍ଥାନ ଚାରୋଟି, ସାମେଷ୍ଟ୍ରେସ୍, ସେସାରେ, ବାରକ, ଫେଷ୍ଟିନୋ। ତାହେଲେ ସାମେଷ୍ଟ୍ରେସ୍ ପଢେଇଥିଲେ। ସାମେଷ୍ଟ୍ରେସ୍ କେଉଁ ନ୍ୟାୟ ରୂପ ରୂପାନ୍ତରିତ ହେଇଥିଲା? ସେଲାରେଣ୍ଟ। କାହିଁକି? ସ ଅଛି, ଏ ସ ଅଛି। ତାପରେ ସେସାରେ, ସେସାରେ ହେଲା କଣ ଅଛି? ସ ଅଛି। କେଉଁ ନ୍ୟାୟ ରୂପ ରୂପାନ୍ତରିତ ହବ? ସେଇ ସେଲାରେଣ୍ଟ। ତାହେଲେ ଆଜି ଆମେ ଦ୍ୱିତୀୟ ସଂସ୍ଥା ନ୍ୟାୟ ରୂପ ସେସାରେକୁ କଣ କରିବା? ସାକ୍ଷାତ ରୂପାନ୍ତରୀକରଣ କରିବା। ପଢିବା ପୂର୍ବରୁ ତୁମକୁ ଗୋଟିଏ କଥା ସୂଚନା ଦେଉଛି। ଆଜି ଗୁରୁବାର ସନ୍ଧ୍ୟା 7ଟା ସମୟରେ ଅନଲାଇନ୍ କ୍ଲାସ୍ ହୋଇଥିଲା, କିନ୍ତୁ ନେଟ୍ ଟିକେ ପ୍ରୋବ୍ଲେମ୍ ହେଲା। ତଥାପି 25-30 ଜଣ ଛୁଆ ଆମର ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିଲେ। ସବୁ ମାନେ ଅନଲାଇନ୍ କ୍ଲାସ୍ କଲେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ନେଟ୍ ହେଲା। ଆସନ୍ତାକାଲି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ସବୁ ଠିକ୍ ଠାକ୍ କରିଦେଇଛି, ନେଟ୍ର କୌଣସି ଅସୁବିଧା ହେବ ନାହିଁ। ତମେ ସମସ୍ତେ 7ଟା ବେଳେ ନେଟ୍ ଆମର ଅନ୍ କରିକି ପଢ଼ିବା ପାଇଁ ରେଡ଼ି ହେଇଥିବ। ଆଉ ଡିଟେଲ୍ ପଢ଼ା ହେବ, କୌଣସି ଅସୁବିଧା ହେବ ନାହିଁ। ଯେକୌଣସି ପ୍ରଶ୍ନ ପଚାରିଲେ ମୁଁ ଭଲ ଭାବରେ ବୁଝେଇଦେବି। ତେଣୁ ଆସନ୍ତାକାଲି ଠିକ୍ 7ଟା ବେଳେ ଅନଲାଇନ୍ କ୍ଲାସ୍ ହେବ ୟୁଟ୍ୟୁବ୍ର। କ'ଣ କରିବ ତମେ? ମାଇ ଷ୍ଟଡି ଲାଇନ୍ ମନେ ରଖ ପରିକି, My Study Line, My STUDY Study Line, ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିବ। ତାପରେ କ'ଣ କରିବ? ଯେଉଁମାନେ କରିନାହ, ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଏମିତିଆ କରିବ। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିଛ, ସେମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ୟୁଟ୍ୟୁବର ସର୍ଚ୍ଚ ମାରିବ, ତମକୁ ଲିଙ୍କ ପାଇଯିବ ତମେ, ହେଲା। ତେଣୁ ଯେଉଁମାନେ ଆଜି ଦେଖିଛ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ସେମାନେ କାଲିକି ଠିକ୍ ସମୟରେ 7ଟା ବେଳେ ରେଡ଼ି ହେଇଯିବ। କାଲି କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ଭଲ ଭାବରେ ବୁଝିବ, କ୍ଲିୟର ଦେଖାହେବ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଜି ବର୍ତ୍ତମାନ ପଢ଼ିବା କ'ଣ? ସାକ୍ଷାତ ରୂପାନ୍ତରୀକରଣ କାହାର? ସେସାରରେ ପଢ଼ିବା। ସେସାରେ, ଦ୍ୱିତୀୟ ସନ୍ତାନ ସେସାରେ। ସେସାରେ କେଉଁ ନ୍ୟାୟରୂପ ରୂପାନ୍ତରିତ ହେବ? ସାଲାରେଣ୍ଟ। ମୁଁ କହିଛି ପ୍ରଥମେ ପ୍ରଥମ ଅକ୍ଷରରୁ ଚେଞ୍ଜ ହେବ। ସାମେଷ୍ଟ୍ରେସ୍ ପ୍ରଥମ ସଂସ୍ଥାନ କେଟାକୁ? ସାଲାରେଣ୍ଟ। ସମସ୍ତେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। କେଟା ହୁଏ? ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ। ସେଇ ସଂସ୍ଥାନ ଚାରିଟା ଅଛି, ସମସ୍ତେ ଶେଷରେ ବାରକ, ଫେଷ୍ଟିନ। ତୃତୀୟ ସେମିତିଆ ଛଅଟା ଅଛି, ଚତୁର୍ଥ ସେମିତିଆ ପାଞ୍ଚଟା ଅଛି। ଟୋଟାଲ 19ଟା। ଏଠି 15ଟା, ଦ୍ୱିତୀୟର 4, ତୃତୀୟର 6, ଚତୁର୍ଥ 5, 15, ଇଏ 4, ଟୋଟାଲ କେତେ ହେଲା? 19ଟା। 19ଟି ନ୍ୟାୟରୂପ ଅଛି, ହେଲା। ତାର ସବୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ କେଡ଼କୁ ରୂପାନ୍ତରିତ ହେବେ?
ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହବ ଏବଂ ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହବ। ଯେମିତିକା ଆମେ ଷ୍ଟ୍ରେସ୍ ସେଲାରେଣ୍ଟକୁ ରୂପାନ୍ତରିତ ହବ, ଶେଷରେ ମଧ୍ୟ ସେଲାରେଣ୍ଟକୁ ରୂପାନ୍ତରିତ ହବ। ବୁଝିପାରିଲ? ବର୍ତ୍ତମାନ କିଭଳି ଭାବରେ ରୂପାନ୍ତରୀକରଣ ହଉଛି ଆମେ ବୁଝିବା। ହେଲା, ଦେଖ, ଆଗେ ଲେଖିବ ସେସାରେ, ସେ ସାରେ, ଏମିତି ଲେଖିବ ସେସାରେ। ଏଟା କେ ସଂସ୍ଥାନ? ସେସାରେ ଦ୍ୱିତୀୟ ସଂସ୍ଥାନ। ଆଗେ ଲେଖିଦେବ, ଦେଖ, ସେସାରେ ତ ସେ ଆଗେ ତାକୁ ଭାଙ୍ଗିକି ଲେଖିବା। କେମିତି ବର୍ଣ୍ଣନା କରିବା? ସ ଏକା ସେ କରୁଛେ ନା ନାଇଁ? ସ ଯୁକ୍ତ ଏ ସେ, ଏକାର ସ ଲେଖୁଛ ନା ସରେ ଏକା ଲେଖୁଛ? ସରେ ଏକାର ସେ ଲେଖୁଛ। ହେଲା, ଆଗେ ସ କହୁଛ, ତାପରେ ଏକାର ଦଉଛ। ତାହେଲେ ସର ଏକାର ସେ, ତାପରେ ସ ଯୁକ୍ତ ଏ ଯୁକ୍ତ ସ ଯୁକ୍ତ ଆ ସା ଯୁକ୍ତ ର ଯୁକ୍ତ ଏ, ସେସାରେ। ବୁଝିପାରିଲ ନା? ସେସାରେ ସ, ଏଠି ଦେଖ, ସ ଯୁକ୍ତ ଏ ସେ, ସ ଯୁକ୍ତ ଆ ସା, ର ଯୁକ୍ତ ଏ ରେ। ଯେମିତିକା ବନାନ କରୁଛ ସେମିତି ଲେଖିବ, ଅଲଗା କିଛି ନାହିଁ। ତମେ ଏଠି ଦେଖିବ, ଲେଖିବ, କିଛି ଅସୁବିଧା ନାହିଁ। ଶେଷରେ କେଉଁ ନ୍ୟାୟ ରୂପାନ୍ତରିତ ହବ ଜାଣିଛ? ସେଲାରେଣ୍ଟ। ସେଲାରେଣ୍ଟ ବାର ବାର ସେଲାରେଣ୍ଟ ଡାଇରେକ୍ଟ ଫେରିବ। ପ୍ରଥମ ସଂସ୍ଥାନ ସେଲାରେଣ୍ଟ ହବ, କାହିଁକି? ସ ଅଛି ଏଠି, ସ ଅଛି। ହେଲା, ତାପରେ ସେସାରେଟା କେ ସଂସ୍ଥାନର? ଆଗେ ଲେଖିଦବ ସେସାରେ, ସେ ଏ ଆ ଏ, ଏ ଆ ଲେଖିଦେଲ। ଏଠି କଣ? ସେ ଲା ରେ, ସେଇ ଏ ଆ ଏ, ସେ ଏ କହୁଛେ, ସା ଆ ରେ ଏ, ସେସାରେ। ଏଠି ସେଲାରେଣ୍ଟ, ସେ ଏ ଲା ଆ ରେ ଏ। ତମକୁ ସାର୍ ଏ ଅଛି, ଣ୍ଟ କିଆଡ଼ ହେଲା? ସେଲାରେଣ୍ଟ ଖାଲି କେବଳ ସଂଯୋଗ କରାଯାଇଛି, ଏଇଟା ଭଲ ଶୁଣାଯିବା ପାଇଁ, ମନେ ରଖିବା ପାଇଁ ସେ କୁହାଯାଇଛି। କିନ୍ତୁ ତମେ ତିନିଟା ନବ, ସାଧ୍ୟାବୟବ, ପକ୍ଷାବୟ, ସିଦ୍ଧାନ୍ତ, ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ, ସିଦ୍ଧାନ୍ତ, ସେଲାରେଣ୍ଟ। ହେଲା, ଏଠି ମଧ୍ୟ ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ, ସିଦ୍ଧାନ୍ତ। ହେଲା, ହଉ, ବର୍ତ୍ତମାନ ଦେଖ, ଏଟା ହଉଛି କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ମ ମ ଜାଣିଛ, ମଧ୍ୟମ ପଦ ବସିବ। ଏଟା ପ୍ରଧାନ ପଦ, ଏଟା ଅପ୍ରଧାନ ପଦ ଜାଣିଛ କେମିତି ବସେ, ପୂର୍ବ ଭିଡ଼ିଓ ଦେଖିଥିବ। ତାପରେ ସେମିତିକା ଏଟା ପ୍ରଥମ ସଂସ୍ଥାନ, ଉଲ୍ଟା ଜେଡ୍, ମ ମ ପ ଅ, ମଧ୍ୟମ ପଦ ମ ବସିଲା, ପ୍ରଧାନ ପଦ ଅପ୍ରଧାନ ପଦ। ଏଟା ହଉଛି ପ୍ରଥମ ସଂସ୍ଥାନ, ଏଟା ହଉଛି କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ। ବର୍ତ୍ତମାନ ଦେଖ, ଏଠି ଆଗେ ତିନିଟା ତର୍କ ବାକ୍ୟ କିଏ? ଏ ଆ ଏ, ଶେଷରେ। ବର୍ତ୍ତମାନ ଆମେ କଣ କରିବା? ଏଇ ପ୍ରଥମ ସ୍ୱରବର୍ଣ୍ଣ ପାଖରୁ ତୃତୀୟ ସ୍ୱରବର୍ଣ୍ଣ ଏ ଆ ଏ, ପ୍ରଥମେ ଏ ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ସିଦ୍ଧାନ୍ତ। ମଝିରେ କିଏ ରହିଲା? କେବଳ ସ ରହିଛି, ଏଇ ଗୋଟେ ଅଛି। କିଏ? ସ ପ ମ କ, ଜି, ଚାରିଟା ଭିତରୁ ଗୋଟେ ଅଛି। ତମେ କହିବ ସାରେ ଏଇ ସ ଅଛି, ଏଟା ଧରାଯିବ ନାହିଁ, ଏଟାକୁ ଧରାଯିବନି। ପ୍ରଥମ ସ୍ୱରବର୍ଣ୍ଣ ପାଖରୁ ଧରାହବ। ପ୍ରଥମ ସ୍ୱରବର୍ଣ୍ଣ କିଏ? ଏ ଆ ଏ, ମାନେ ସାଧ୍ୟାବୟବ, ପକ୍ଷାବୟ, ସିଦ୍ଧାନ୍ତ। ବୁଝିପାରିଲ? ସେଇ ପ୍ରଥମ ସ୍ୱରବର୍ଣ୍ଣରୁ ତାପରେ ଯିଏ ଥିବ ସ ପ ମ କ, ଜାଣିଛ, ସବୁବେଳେ କହୁଛି, ସ ପ ମ କ, ଏଇ ଚାରିଟା ଥିଲେ ପରିବର୍ତ୍ତନ ହବ, ନହେଲେ କୌଣସି ପରିବର୍ତ୍ତନ ହବ ନାହିଁ। ଜାଣିଛ, ପୂର୍ବ ଭିଡ଼ିଓ ଦେଖି ଜାଣିଛ। ବର୍ତ୍ତମାନ ଦେଖ, ଏଠି କଣ ଅଛି ତାହେଲେ? କେବଳ ସ ଅଛି, ଏ ସ ଧରାଯିବ ନାହିଁ, ପ୍ରଥମ ସ୍ୱରବର୍ଣ୍ଣ ଧରାହବ। ତାହେଲେ ସ ଅଛି, ଆଉ କଣ? ଏଠି ର ବର୍ଣ୍ଣର କିଛି ମୂଲ୍ୟ ନାହିଁ, ତମେ ଜାଣିଛ। କେବଳ ସ ପ ମ କ ଏଇ ଚାରୋଟି ମୂଲ୍ୟ ଅଛି, ନହେଲେ ଅନ୍ୟ କୌଣସି ବର୍ଣ୍ଣର କିଛି ମୂଲ୍ୟ ନାହିଁ। ସେମାନେ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ ବା ପରିବର୍ତ୍ତନକାରୀ ନୁହେଁ। ହେଲା, ହଉ, ବର୍ତ୍ତମାନ ଲେଖିବ ଏଠାରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କଣ ଅଛି? କେବଳ ସ, ସ ଅଟେ। ଏ ସ ଧରାଯିବ ନାହିଁ, ପ୍ରଥମରୁ ଆରମ୍ଭ ହବ। ଏଇ ଏ ରୁ, ଏ ପରେ କଣ ଅଛି ଦେଖିବ। ସପମକ ଭିତରେ ଗୋଟେ ସ ରହିଲା। ଏଠି ର ବର୍ଣ୍ଣ ତ କିଛି ମୂଲ୍ୟ ନାହିଁ, ଜାଣିଛ। ତାହେଲେ କେବଳ ଏଠାରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ସ ଅଟେ। ହେଲା, ହଉ, ବର୍ତ୍ତମାନ ଆରମ୍ଭ କରିବା। ଏ ଏ ଲେଖିଲ। ଏ କଣ? କୌଣସି ନୁହନ୍ତି, କୌଣସି ଦେଖ ଏଠି ଏଟା ପ୍ରଧାନାର୍ଥୀ ବାକ୍ୟ ନା, ଏ ଆ ଏ, ଏଟା ସେମିତି ପ୍ରଧାନାର୍ଥୀ ବାକ୍ୟ, ଏଟା ପ୍ରଧାନାର୍ଥୀ ବାକ୍ୟ, ଏଟା ଅପ୍ରଧାନାର୍ଥୀ ବାକ୍ୟ। ଉଦ୍ଦେଶ୍ୟ ବିଧେୟ, ଏଠି ବି ଉଦ୍ଦେଶ୍ୟ ବିଧେୟ। ତାହେଲେ କୌଣସି କଣ ପ ମ, କୌଣସି ପ ମ ନୁହେଁ। ଏ ମାନେ କୌଣସି ନୁହନ୍ତି ଜାଣିଲ, କୌଣସି ପ ମ ନୁହେଁ। ହଉ, ଏ ପରେ କଣ ଅଛି ଛୁଆ? ସ। ଯାହା ପରେ ଥିବ, ଏ ପରେ ସ ଥିବ ମାନେ ଏ କୁ ସରଳ ସମର୍ଥନ କରିବା ହେଲା। ବର୍ତ୍ତମାନ ଦେଖ, ଲେଖିଦେବା ସ ଦ୍ୱାରା, ସ ଦ୍ୱାରା ମାନେ ଏ କୁ ସରଳ ସମର୍ଥନ କରାଯିବ। ହଉ, ଏ କୁ ସରଳ ସମର୍ଥନ କଲେ କଣ ହବ? କହିଛି ଆଗରୁ, ଏ କୁ ଏ, ଇ ଥିଲେ ଇ ହବ, ଜାଣିଛ ସରଳ ସମର୍ଥନ। ହଉ, ଏ ଥିଲେ କଣ ହବ? ସେଇ ଏ। ଏ ମାନେ କଣ? କୌଣସି। ବର୍ତ୍ତମାନ ଯେହେତୁ ସମବର୍ତ୍ତନ, ସ ମାନେ ସରଳ ସମର୍ଥନ, କାହାକୁ ସରଳ ସମର୍ଥନ କରିବା? ଏ କୁ। ଏ ମାନେ କିଏ? ଏଇଟା, ବୁଝିଲ? ଏଇଟା ଯାହା ଏଇଟା ତାହା, ଏ ଏ ଆ ସେଇ ଆ, ଏ ସେଇ ଏ, ବୁଝିପାରିଲ? ତାହେଲେ ଏ ମାନେ କଣ? ଏଇଟା, ଏଇଟା ମାନେ ସାଧ୍ୟ ହେବ। ସାଧ୍ୟ କିଏ ଲେଖା ହେଇଛି? ପମ। ତାହେଲେ କୌଣସି ପମ ନୁହେଁ। ତା କଣ କରିବା? ଏଠି କଣ ଅଛି? ଏ ପରେ ସ ଅଛି ତ, ତା କଣ କରିବା? ଏଇଠି ଲକ୍ଷ୍ୟ କର, ଏଇଟା ମୁଁ ଲେଖିଦେଇଛି, ତିନିଟା ଆକାର ଦେଇଛି, ଏ ଆ ଏ, ଏ ଆ ଏ। ଏଇଠି ଲକ୍ଷ୍ୟ କରି କରିବ, ଏ ଏ ଲେଖିଦେଲ, ତାମାନେ କୌଣସି ପମ ନୁହେଁ। ତାପରେ କଣ ଅଛି? ସ। ତା କଣ କଲ? ସେଇଟାକୁ ସ ଦ୍ୱାରା ଦି କଡ଼କାର ଦବ, ସ ଦ୍ୱାରା, ତା ମାନେ ସରଳ ସମବର୍ତ୍ତନ କରାଯିବ। କୌଣସି ସମବର୍ତ୍ତନ କେମିତି କରାଯାଏ? ଉଦ୍ଦେଶ୍ୟର ବିଧେୟ, ବିଧେୟ ଉଦ୍ଦେଶ୍ୟ ଜାଣିଛ। ପ ମ ଅଛି, କଣ ହବ? ମ ପ ନୁହେଁ। ତାମାନେ ଏଠି ସରଳ ସମର୍ଥନ କରାଗଲା, ଲେଖିଦବା ସ ଦ୍ୱାରା, ତାମାନେ ସରଳ ସମର୍ଥନ ହେଇଯାଇଛି। ଆଉ ଦି କଡ଼କାର ଦବନି, ବନ୍ଧନୀ ଭିତରେ ଲେଖିଦବ, ତାମାନେ ଏଟା ସରଳ ସମର୍ଥନ ହେଇଗଲା। ହଉ, ତାହେଲେ ବର୍ତ୍ତମାନ ଦେଖ, ଯଦି ଏ ଲକ୍ଷ୍ୟ କର, ଯଦି ମ ନଥାଏ, ମ ନଥିଲା ମାନେ ସାଧ୍ୟାବୟବ ଯେତିକି ଯେତିକି ପରିବର୍ତ୍ତନ ହବା କଥା, ପରିବର୍ତ୍ତନ ହେଇସାରିଲା ପରେ ଡାଇରେକ୍ଟ ପଳେଇବ, ସାଲାରେଟ ତିଆରି ହବ, ମାନେ ନୂତନ ନିଆଁ ରୂପ ତିଆରି ହବ। ଅର୍ଥାତ୍ ସାଧ୍ୟାବୟଟା ପରିବର୍ତ୍ତନ ହେଲା ଏ କୁ, ଏ ପଳେଇବ, ବର୍ତ୍ତମାନ ନୂତନ ତ୍ରିପଯୁକ୍ତର ବା ନୂତନ ଯେଉଁ ନିଆଁ ରୂପ ସାଲାରେଟ ନିଆଁ ରୂପର ସାଧ୍ୟାବୟ ହେଇଯିବ। ତାମାନେ ଏଠି ଏ କୁ ସରଳ ସମର୍ଥନ କରା ଏଇଟା ହେଲା, ଏଇଟା ପଳେଇବ, ନୂତନ ତ୍ରିପଯୁକ୍ତର ସାଧ୍ୟାବୟବ ହେଇଯିବ। ଏଇ ଯେ ନୂତନ ନିଆଁ ରୂପ, ଅର୍ଥାତ୍ ଏଟା ହଉଛି ସାମେଷ୍ଟେସକୁ ଯେଉଁ ସେଲାରେଣ୍ଟରେ ପରିଣତ ହେଲା, ସେଲାରେଣ୍ଟରେ କଣ ହେଇଯିବ? ସାଧ୍ୟ ହେଇଯିବ। ତାମାନେ ଯେଟା ଚେଞ୍ଜ ହେଲା ପରେ ଯାହା ବାହାରିବ ସେଇଟା ପଳେଇବ ସେଠି। କିଛି ବୁଝିପାରିଲ ନା? ତାମାନେ ଏ କୁ ସରଳ ସମର୍ଥନ କରିଦିଆଗଲା, ଦେଇ ନେଇଯିବା। କାହିଁ ନେଇଗଲେ? ସାଧ୍ୟ କାମ ସେ ହେଲା ଆମର ପୁରା ଚେଞ୍ଜ ହଉଛୁ, ରୂପାନ୍ତରୀକରଣ ହଉଛି, ମାନେ ଏଟାକୁ ସ ଅଛି, ସରଳ ସମର୍ଥନ କରିଦିଆଗଲା। ତାହେଲେ ଆମର ସେସାରେର କଣ ଅଛି? ଏ କୌଣସି ପ ମ ନୁହେଁ ଅଛି। ତେଣୁ ସେ କୌଣସି ପ ମ ନୁହେଁକୁ କଣ କରାଗଲା? ସରଳ ସମର୍ଥନ କରିଦିଆଗଲା, ଏଠି ପାଇଗଲେ। ତାହେଲେ ଆମେ ପାଇଗଲେ ସାଧ୍ୟାବୟ, ଏଠି ପାଇଗଲେ ଏ କୌଣସି କଣ ହବ? ମ ପ, ମ ପ ନୁହେଁ। କିଛି ବୁଝିପାରିଲ ନା? ଏଇଟା ଚେଞ୍ଜ ହେଲା ପରେ ଏଇଟା ହେଲା, ଏଇଟା ନେଇଗଲେ ସେଠି। କାହିଁ ନେଇଗଲେ? ଆମର ସାଧ୍ୟାବୟଟା ଏଇଠି ଥିଲା ନା, ଏଇଟା ଅଛି କି? ଚେଞ୍ଜ ହେଲା ପରେ ଏଟାକୁ ତାହେଲେ ଯେଟା ଚେଞ୍ଜ ହେଲା ସେଟା ଆମେ ପାଇଗଲେ ନୂତନ ନ୍ୟାୟ ରୂପର କଣ ସାଧ୍ୟ ପାଇଗଲେ। ତାପରେ ଏଟା କାମ ଏଇଠି ପହଞ୍ଚିଲା। ତାପରେ ଆ ଅଛି, ଆ ଲେଖିଲେ, ଆ ମାନେ ସମସ୍ତ, ଆଟା କଣ ପକ୍ଷାବୟବ, ପକ୍ଷାବୟବ କିଏ ଅଛି? ଅମ, ତାର ସମସ୍ତ ଅମ ଅଟେ। ତାପରେ କଣ ଅଛି ଛୁଆ? ର, ର କିଛି ଅର୍ଥ ଅଛି କି ନାହିଁ? ଯଦି କିଛି ନଥିବ ତାମାନେ ତାର ମୂଲ୍ୟ ନଥିବ, ତାହେଲେ ଯଦି ଚେଞ୍ଜ ନ ହବ ତାହେଲେ ସିଧାସଳଖ ପଳେଇବ। ଏଠି ଦେଖ, ଏଠି ଏ ପରେ ସରଳ ସମର୍ଥନ କଲା ପରେ ଗଲା, କିନ୍ତୁ ଏଠି ଆ ପର କିଛି ନଥିବା ଯୋଗୁଁ ସିଧାସଳଖ ପଳେଇବ। ତାକୁ ସାଧ୍ୟାବୟଟା ସେ ସାଧ୍ୟାବୟ ହବ, ଯଦି କିଛି ନଥାଏ ସିଧାସଳଖ ସାଧ୍ୟ ହେଇଯିବ। ଯଦି କିଛି ସପମକ ଭିତରେ ରହିଲା ତାକୁ ଚେଞ୍ଜ ହେଲା ପରେ ସାଧ୍ୟ ହବ। ଆଉ ଦେଖୁନ ପକ୍ଷାବୟଟା କଣ ଅଛି? ଆ ଏ ପରେ ସ ଗଲା, ସରଳ ସମର୍ଥନ ହେଲା। ତାପରେ ଆ ଅଛି, ଆଟା ସମସ୍ତ କଣ ହବ? ଅମ ଲେଖିବା, ପକ୍ଷାବୟଟା ସମସ୍ତ ଅମ ଅଟେ। ତାପରେ କଣ ଅଛି? ଆ ପରେ ର କିଛି ମୂଲ୍ୟ ନାହିଁ। ମୁଁ କହିଛି ସ ପ ମ କ ଏଇ ଚାରୋଟିର କେବଳ ମୂଲ୍ୟ ଅଛି, ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ।
ତେଣୁ ସେଗୁଡ଼ିକ ଥିଲେ ପରିବର୍ତ୍ତନ ହେବ, ଯଦି ନଥିବ ପରିବର୍ତ୍ତନ କିଛି ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ରଟା ବର୍ଣ୍ଣ କିଛି ଅଛି କି? ର ବର୍ଣ୍ଣର ମୂଲ୍ୟ ଅଛି କି? ଅର୍ଥାତ୍ ସେ ପରିବର୍ତ୍ତନକାରୀ ନୁହେଁ। ତାହେଲେ କ'ଣ ହବ ନା ସିଧାସଳଖ ସେ ର ଅଛି ମାନେ ଆର କୌଣସି ପରିବର୍ତ୍ତନ ହବ ନାହିଁ। ଆର କୌଣସି ପରିବର୍ତ୍ତନ ହୋଇ କ'ଣ ହବ? ସିଧାସଳଖ ପଳେଇବ କ'ଣ? ନୂତନ ନ୍ୟାୟ ରୂପରେ ପକ୍ଷାବୟ ହେଇଯିବ। ଆ ସେଇ ଆଟା ପଳେଇବ, ଯାହା ଅଛି ତାହା। ତାହେଲେ ସମସ୍ତ କ'ଣ ହବ? ଅମ, ସମସ୍ତ ଅ ମ ଅଟେ, ଯାହା ଅଛି ତାହା, କିଛି ଚେଞ୍ଜ ହବନି। କାହିଁକି? ର ବର୍ଣ୍ଣ କିଛି ମୂଲ୍ୟ ନାହିଁ, ତେଣୁ ସେଇ ପକ୍ଷାବଟା ଆ ଅଛି, ସିଧାସଳଖ ନୂତନ ନ୍ୟାୟ ରୂପର ପକ୍ଷାବ ହେଇଯିବ। ହେଲା, ମନେ ରଖ, ଏଠି ସାଧ୍ୟାବୟବ ଚେଞ୍ଜ ହେଲେ ବି ସେଇ ସାଧ୍ୟାବୟ ସିଧାକୁ ସାଧ୍ୟାବୟ ଲେଖିବ। ପକ୍ଷାବୟ କିଛି ଚେଞ୍ଜ ହେଲାନି, ପକ୍ଷ ସିଧା ପକ୍ଷ ଲେଖିଦେଲେ ହେଲା। ହଉ, ବର୍ତ୍ତମାନ ଦେଖ, ମ ମ ଗାର ଟାଣ, ଏଠି ପ ଏକଡ଼ ଆକାର କେମିତି ହେଲା? ଉଲ୍ଟା ଜେଡ୍ ଆକାର ହେଲା ନା? ଥିଲା କ'ଣ? ଉଲ୍ଟା ସି ଥିଲା, କେ ସଂସ୍ଥାନ ଥିଲା, ଦ୍ୱିତୀୟ ସଂସ୍ଥାନ ଆକାର ଥିଲା, ହେଲା କ'ଣ? ପ୍ରଥମ ସଂସ୍ଥାନ ଆକାର ହେଇଗଲା। ତାହେଲେ ପ୍ରଥମ ସଂସ୍ଥାନ ଆକାର ହେଇଗଲା। ବର୍ତ୍ତମାନ ବୁଝିଲ? ତାହେଲେ ସାଧ୍ୟାବୟଟା ଚେଞ୍ଜ ହେଲା ପରେ ସାଧ୍ୟ ହେଇଗଲା। ପକ୍ଷାବୟବ ଆର କୌଣସି ପରିବର୍ତ୍ତନ ହେଲା ନାହିଁ, ସିଧା ପଳେଇଲା। ତାପରେ ଅତଏବ କ'ଣ ଅଛି? ଏ ଆ ପରେ କ'ଣ ଅଛି? ର କିଛି ମୂଲ୍ୟ ନାହିଁ। ତାପରେ ଏ, ଅତଏବ ଏ କୌଣସି କ'ଣ ହବ ଏଠି? ଏଠି କିଛି ଲକ୍ଷ୍ୟ କରିବନି, ଏଠି ଦେଖିଦବ। ପ୍ରଧାନ ବାକ୍ୟ ପ ମ, ଅପ୍ରଧାନ ଅ ମ, ପ ମ ଅ ମ, ତାପରେ କ'ଣ ହବ? ଅପ ପକ୍ଷପଦ, ତାପରେ ସାଧ୍ୟପଦ ଜାଣିଛ ପୂର୍ବରୁ। କୌଣସି ଅ ପ ନୁହେଁ ହେଲା। ସେମିତି ଏଟା ସିଦ୍ଧାନ୍ତ ନବା। ଏ ଆର କ'ଣ ହବ? ଏ ଆ ଏ ସେଲାରେଣ୍ଟ, ଏ ଆ ଏ, କୌଣସି କ'ଣ ହବ? ଅପ ମଧ୍ୟପଦ ସିଦ୍ଧାନ୍ତ ଆସେ ନାହିଁ। ହେଲା, ତାହେଲେ ଆଗେ ପକ୍ଷପଦ, ତାପରେ ସାଧ୍ୟପଦ, କୌଣସି ଅପ ନୁହେଁ। ଏ ମାନେ କୌଣସି ନୁହନ୍ତି ଜାଣିଛ। ହଉ, ବର୍ତ୍ତମାନ ଦେଖ, ଆମର ରୂପାନ୍ତରୀକରଣ, ସାକ୍ଷାତ ରୂପାନ୍ତରୀକରଣ ଗୋଟେ ଉଦ୍ଦେଶ୍ୟ କ'ଣ? ଏଠି ଲକ୍ଷ୍ୟ କର, ଶେଷରେ ଦେଖିବ ଉଭୟର ସିଦ୍ଧାନ୍ତ ସମାନ ହବା ଦରକାର, ମାନେ ସେସାରେ ଏବଂ ସେଲାରେଣ୍ଟ। ଆମେ କାହିଁକି ରୂପାନ୍ତରୀକରଣ କରୁଛେ ତମେ ଜାଣିଛ ପୂର୍ବରୁ। ଆରିଷ୍ଟଟଲ କହିଲେ ଯଦି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେଇପାରିବେ, ତାହେଲେ ସେମାନେ ମଧ୍ୟ କ'ଣ ହେବେ? ନିର୍ଦ୍ଦୋଷ ହେବେ। ପ୍ରଥମ ସଂସ୍ଥାନ ଯେମିତି ନିର୍ଦ୍ଦୋଷ, ଏମାନେ ମଧ୍ୟ ନିର୍ଦ୍ଦୋଷ ହେଇପାରିବେ। ଦ୍ୱିତୀୟ ସଂସ୍ଥାନ ହଉ, ତୃତୀୟ ହଉ, ଚତୁର୍ଥ ସଂସ୍ଥାନ ହଉ, ଯେକୌଣସି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ଯେଉଁ ନ୍ୟାୟ ରୂପ ଗୁଡ଼ିକ, ସେମାନେ ଯଦି ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେଇପାରିବେ, ତାହେଲେ ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ମଧ୍ୟ କ'ଣ ହେବେ? ନିର୍ଦ୍ଦୋଷ ହେଇପାରିବେ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଶେଷରେ ଦ୍ୱିତୀୟ ସଂସ୍ଥାନ ଶେଷରେ ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ରୂପାନ୍ତରିତ ହେଇଗଲା। ହେଇଗଲା ନା? ଦେଖୁନ, ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ରୂପାନ୍ତରିତ ହେଇଗଲା ଏବଂ ଉଭୟର ଲକ୍ଷ୍ୟ କରାହବ, ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତ ସମାନ ହେଇଥିବା ଦରକାର। ଏଇଟା ଲକ୍ଷ୍ୟ କରିବ। ଯଦି ସମାନ ନ ହବ, ଭୁଲ ହେଇଗଲା, ସମାନ କରିବ। ହେଲା, ତାହେଲେ ପ୍ରଥମ ସଂସ୍ଥାନ ନ୍ୟାୟ ରୂପକୁ ଯଦି ରୂପାନ୍ତରିତ ହେଇପାରିବ, ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପ ଗୁଡ଼ିକ ମଧ୍ୟ କ'ଣ ହବ? ନିର୍ଦ୍ଦୋଷ ହେଇପାରିବ। ତେଣୁ ଏଠାରେ କ'ଣ ହେଇଛି? ସୁତରାଂ ଲେଖିବ, ସୁତରାଂ ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ ଶେଷରେ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟ ରୂପ ସେଲାରେଣ୍ଟକୁ ରୂପାନ୍ତରିତ ହୋଇଥିବାରୁ ଶେଷରେ ନ୍ୟାୟ ରୂପଟି ବୈଧ ଅଟେ। କେଟା ବୈଧ? ଶେଷରେ। ଶେଷରେ କ'ଣ ହବ? ବୈଧ। ବୈଧ ବା ସିଦ୍ଧ, ବୈଧ ଯାହା ସିଦ୍ଧ ତାହା। ହେଲା, କିଏଟା ଆମେ ପ୍ରମାଣ କଲେ ବୈଧ ବୋଲି ବା ସିଦ୍ଧ ବୋଲି ବା ନିର୍ଦ୍ଦୋଷ ବୋଲି? କିଏ? ଶେଷରେ। ସେଟା ତ କହିଦେଇଛି, ପ୍ରଥମ ସଂସ୍ଥାନ ସବୁ ନ୍ୟାୟରୂପ ଚାରିଟା ସାରା, ବାରବାରା, ସେଲାରେଣ୍ଟ, ଡାରି, ଫେରିଓ, ଚାରିଟା ସାରା ନିର୍ଦ୍ଦୋଷ ଆରିଷ୍ଟଟଲ କହିଛନ୍ତି। ତେଣୁ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ଗୁଡ଼ିକୁ ଚେଷ୍ଟା କରିବା ପ୍ରଥମ ସଂସ୍ଥା ନ୍ୟାୟରୂପକୁ ଆଣିବା ପାଇଁ। ଯିଏ ଆସିଲା, ଯିଏ ରୂପାନ୍ତରିତ ହେଇପାରିଲା, ସେ ନିର୍ଦ୍ଦୋଷ ହେଇଯିବ ବା ବୈଧ ହବ ବା ସିଦ୍ଧ ହବ। ତାହେଲେ ଶେଷରେ ମଧ୍ୟ ରୂପାନ୍ତରିତ ହେଇପାରିଲା ପ୍ରଥମ ସଂସ୍ଥାନ କେଉଁଟାକୁ? ସେଲାରେଣ୍ଟ ନ୍ୟାୟରୂପକୁ। ତାହେଲେ ଶେଷରେ ନ୍ୟାୟରୂପଟି ବୈଧ ଅଟେ। ହେଲା, ତାହେଲେ ଶେଷର ନ୍ୟାୟରୂପକୁ, ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ଶେଷରକୁ ପ୍ରଥମ ସଂସ୍ଥାନ କିଭଳି ଭାବରେ ରୂପାନ୍ତରିତ ହେଲା, ସେଲାରେଣ୍ଟକୁ ରୂପାନ୍ତରିତ ହେଲା, ବୁଝିପାରିଲ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବେ, ଯାହାଫଳରେ ମୁଁ ପ୍ରତିଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମେମାନେ ଶୀଘ୍ର ପାଇପାରିବ। ଆଉ ଗୋଟେ କଥା ମନେ ରଖ, ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ର ସବୁଦିନ ପଢ଼ା ହେବ। ତମେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଯେଉଁମାନେ କରିନା, ଆଉ ପ୍ରତିଦିନ 7ଟା ପୂର୍ବରୁ ତମେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲଟିକୁ ସର୍ଚ୍ଚ ମାରିବ ଏବଂ ତମେ ଭିଡ଼ିଓର ଲିଙ୍କ ପାଇପାରିବ, ଅନଲାଇନ୍ କ୍ଲାସ୍ର ଲିଙ୍କ ପାଇପାରିବ, ଯାହାଫଳରେ ତମେ ଭଲ ଭାବରେ ଯେଉଁ ଅନଲାଇନ୍ କ୍ଲାସ୍ କରିପାରିବ। ଆଉ ନେଟ୍ ପ୍ରୋବ୍ଲେମ୍ ଆଉ ଆସନ୍ତାକାଲିଠାରୁ କିଛି ହେବ ନାହିଁ। ଆଜି ବହୁତ ପ୍ରୋବ୍ଲେମ୍ ହେଲା, ଭଲ ଭାବରେ ଛୁଆ ପଢ଼ିପାରିଲେ ନାହିଁ। ଆସନ୍ତାକାଲିଠାରୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। Thank you.